କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ, ଯେଉଁଥିରେ ଆଦିବାସୀ ଲୋକଙ୍କର ସଂଖ୍ୟାଟା ଅଧିକ। ସେଠାକାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯଦି କୁହାଯାଏ, ପୁରାପୁରି ବିପର୍ଯ୍ୟସ୍ତ। ଏବଂ ବିଗତ ସରକାର ସମୟରେ କୋରାପୁଟ ଡିଏଚ୍ଏଚ୍କୁ ମେଡ଼ିକାଲ କଲେଜର ମାନ୍ୟତା ଦିଆଯାଇଥିଲା। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ମେଡ଼ିକାଲ କଲେଜର ମାନ୍ୟତା ଦିଆଗଲା। କିନ୍ତୁ ଯେଉଁଭଳି ଭାବରେ ତାର ଭିତ୍ତିଭୂମି ସ୍ଥାପନ ହେବା କଥା, ଯେଉଁ ଉନ୍ନତି ହେବା କଥା, ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଠାରେ ଏବେ ବି ଯାଆନ୍ତୁ ଆପଣ, ନାକ ବନ୍ଦ କରି ବୁଲିବାକୁ ପଡ଼ିବ ସେଠାକାର ଅପରିଷ୍କାର ଅପରିଚ୍ଛନ୍ନତା ଯୋଗୁଁ। ଏତେ ମାତ୍ରାରେ ସେଠାକାର ନିମ୍ନମାନର ହେଇଯାଇଛି ସେଠାକାର ସ୍ୱାସ୍ଥ୍ୟ ପରିବେଶ ଏବଂ ପରିଚ୍ଛନ୍ନତା। ସେ ଦେଖିବା ପାଇଁ ବୋଲି ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କଲି। ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜିଲ୍ଲାରେ ଅବଗତ କରେଇଛୁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରେଇଛୁ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଧାର ଆସିନାହିଁ। ତେଣୁ ଆସନ୍ତା ଦିନରେ ଯଦି ମନ୍ତ୍ରୀ ମହୋଦୟ ସେ ଜାଗାରେ ଆସନ୍ତି, ସେଠାକାର ସ୍ଥିତିକୁ ଅନୁଧ୍ୟାନ କରନ୍ତି, ନିହାତି ଭାବରେ ସୁଧାର ଆସିପାରିବ ବୋଲି ମୁଁ ଆଶା କରୁଛି। ଏବଂ ନିମନ୍ତ୍ରଣ ମଧ୍ୟ କରିଥିଲି ବିଧାନସଭାରେ, ମନ୍ତ୍ରୀ ମହୋଦୟ ମଧ୍ୟ ଉତ୍ତର ରଖିଥିଲେ କି ସେ ନିହାତି ଭାବରେ ଆସିବେ ଏବଂ କୋରାପୁଟ ଜିଲ୍ଲାର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ତାର ପରିଦର୍ଶନ କରିବେ। ଏବଂ ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କୁହେ, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ମୋ କନଷ୍ଟିଟ୍ୟୁଏନ୍ସିର ଲକ୍ଷ୍ମୀପୁର ବ୍ଲକରେ ଯେଉଁ ସିଏଚସି ଅଛି, ସେ ସିଏଚସିକୁ ମୁଁ ଏସଡିଏଚ୍ରେ ପରିଣତ କରିବା ପାଇଁ ବୋଲି ଗୋଟେ ଦାବି ଉପସ୍ଥାପନ କରିଥିଲି। ଆପଣ ଜାଣିଥିବେ, ଜୟପୁରରେ ଯେଉଁ ଏସଡିଏଚ୍ ହସ୍ପିଟାଲ ଥିଲା, ସବ୍ ଡିଭିଜନ ହସ୍ପିଟାଲ ଥିଲା, ତାହା ବର୍ତ୍ତମାନ କୋରାପୁଟ ଯେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ମାନ୍ୟତା ପାଇଲା, ଜୟପୁରଟାକୁ ଡିଏଚ୍ଏଚ୍ କରାଗଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କରାଗଲା। ଏବଂ ଜୟପୁରରେ ଯେଉଁ ଏସଡିଏଚ୍ ଥିଲା, ତାହା ବର୍ତ୍ତମାନ ଭେକେନ୍ସି ଅଛି। ତେଣୁକରି ଲକ୍ଷ୍ମୀପୁର ଏକମାତ୍ର ପ୍ରଯୁଜ୍ୟ ଜାଗା ମୁଁ ଯାହା ଅନୁମାନ କରୁଛି। ତେଣୁ ପ୍ରସ୍ତାବ ଦେଇଛି ମାନ୍ୟବର ମନ୍ତ୍ରୀଙ୍କୁ, ଆସନ୍ତା ଦିନରେ ଲକ୍ଷ୍ମୀପୁର ସିଏଚସିକୁ ଏସଡିଏଚ୍ର ମାନ୍ୟତା ଦିଅନ୍ତୁ ଏବଂ ଅଞ୍ଚଳର ଯେଉଁ ସ୍ୱାସ୍ଥ୍ୟ ସେବାର ସୁଧାର ଆଣନ୍ତୁ ବୋଲି ମୁଁ ପ୍ରସ୍ତାବ ଦେଇଛି। କାରଣ ମୋ ଲକ୍ଷ୍ମୀପୁର କୋରାପୁଟ ଜିଲ୍ଲା ସଦର ମହକୁମା ଠାରୁ 70-80 କିଲୋମିଟର ଦୂରରେ ଅବସ୍ଥିତ। ପୁଣି ମୋ ବ୍ଲକ ଲକ୍ଷ୍ମୀପୁର ବ୍ଲକ ଡେଇଁ ସାରିଲା ପରେ ନାନପାଟଣା ଏବଂ ବନ୍ଧୁଗାଁ ଦୁଇଟି ବ୍ଲକ ଅଛି, ଯେଉଁ ଜାଗାରୁ କି ଯଦି ଆମେ ଜିଲ୍ଲା ସଦର ମହକୁମାକୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଯଦି ଯିବା, ତାହେଲେ 140ରୁ 150 କିଲୋମିଟର ଦୂର ହେଉଛି। ଯାହାଫଳରେ କି ଦେଖିବାକୁ ମିଳିଛି କି ସାଧାରଣ ଗରିବ ଲୋକ ଯେଉଁମାନେ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ ସମୟରେ ବିଭିନ୍ନ ରୋଗୀଙ୍କର ମୃତ୍ୟୁବରଣ ମଧ୍ୟ ହେଇଛି। ତେଣୁ ଏଇସବୁ ଅସୁବିଧାକୁ ସମାଧାନ କରିବା ପାଇଁ ବୋଲି, ଏ ସୁବିଧାର ବାଟ ଖୋଜିବା ପାଇଁ ବୋଲି ଲକ୍ଷ୍ମୀପୁର ଯଦି ଆସନ୍ତା ଦିନରେ ଏସଡିଏଚ୍ ହୁଏ, ନିହାତି ଭାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପକୃତ ହେବା ସହିତ ଯେଉଁମାନେ ଆନ୍ଧ୍ରକୁ ନିର୍ଭରଶୀଳ ହେଉଥିଲେ, ସେମାନେ ଲକ୍ଷ୍ମୀପୁରରେ ସ୍ୱାସ୍ଥ୍ୟ ସେବା ପାଇପାରିବେ।